ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଦେଶର 15ତମ ରାଷ୍ଟ୍ରପତି ହେଲେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ହରାଇଲେ ଯଶୱନ୍ତ ସିହ୍ନାଙ୍କୁ। ସାରା ଓଡ଼ିଶାରେ ଏବେ ଖୁସିର ଲହର। ପ୍ରଥମ ଆଦିବାସୀ ମହିଳା ଭାବରେ ଭାରତର ରାଷ୍ଟ୍ରପତି ପଦ ସମ୍ଭାଳିବା ଇତିହାସରେ ପ୍ରଥମ। ଜୁଲାଇ 25ରେ ଶପଥ ନେବେ ଶ୍ରୀମତୀ ମୁର୍ମୁ। ଆଭାସୀ ବ୍ୟବସ୍ଥା ଜରିଆରେ ଓଡ଼ିଶା ଫୁଡ୍ ପ୍ରୋ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ପ୍ରକ୍ରିୟାକରଣକୁ ପ୍ରୋତ୍ସାହନ ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଜାତୀୟ ଓ ଅନ୍ତର୍ଜାତୀୟ ମାନଚିତ୍ରରେ ଏହା ଏକ ବାର୍ଷିକ କାର୍ଯ୍ୟକ୍ରମ ଭାବେ ପରିଗଣିତ ହେବ ବୋଲି ଉଦ୍ଘାଟନ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ଓ ବିଦେଶର କମ୍ପାନୀମାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଏହା କରିବ ଆକୃଷ୍ଟ। ଅମଳ ପରବର୍ତ୍ତୀ ଫସଲ କ୍ଷତିକୁ ମଧ୍ୟ ଭରଣା କରିବ, ଯାହାଦ୍ୱାରା ଚାଷୀ ହେବେ ଲାଭବାନ। ବିଧାୟକଙ୍କ ହାତପାଣ୍ଠି ବୃଦ୍ଧି ନେଇ ବିଧାନସଭାରେ ଦାବି କରିଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟ। ବର୍ତ୍ତମାନ ବିଧାୟକଙ୍କ ପାଣ୍ଠି 3 କୋଟି ଟଙ୍କା ରହିଥିବା ବେଳେ ଏଥିରୁ 2 କୋଟି ଟଙ୍କା ସାଧାରଣରେ ଉଚ୍ଚଶିକ୍ଷା ପାଇଁ 50 ଲକ୍ଷ ଏବଂ ରାସ୍ତାଘାଟ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଦିଆଯାଉଛି। ଗାଁରେ ଥିବା ଛୋଟ ଛୋଟ ମନ୍ଦିରର ବିକାଶ ପାଇଁ ନିଅଣ୍ଟ ହେଉଛି ପାଣ୍ଠି। ତେଣୁ ଉଦ୍ଦିଷ୍ଟ ସର୍ବସାଧାରଣ ପାଣ୍ଠିକୁ 2ରୁ ବଢ଼ାଇ 3 କୋଟି କରାଯାଉ ବୋଲି ହୋଇଛି ଦାବି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟରେ ବିଧାୟକ ପାଣ୍ଠି 5 କୋଟି ଟଙ୍କା ରହିଛି, ତେଣୁ ଆମ ରାଜ୍ୟରେ 10 କୋଟି ଟଙ୍କା କରାଯାଉ। ସରସ୍ୱତୀ ଶିଶୁ ମନ୍ଦିର ପାଇଁ ବିଧାୟକ ପାଣ୍ଠିରୁ ଅନୁଦାନ ବ୍ୟବସ୍ଥା କରାଯାଉ। ଯୋଜନା ଓ ସଂଯୋଜକ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି ଯେ ବର୍ତ୍ତମାନ ବିଧାୟକ ପାଣ୍ଠି ବଢ଼ାଇବାର କୌଣସି ପ୍ରସ୍ତାବ ନାହିଁ। ଆଡ଼ିବନ୍ଧ ଯୋଜନାରେ ଓଡ଼ିଶାରେ ନିର୍ମାଣ ହେବ 15,876 ଚେକ୍ ଡ୍ୟାମ୍। 2025 ସୁଦ୍ଧା 1280 ନୂଆ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। 811 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚର ଯୋଜନା, ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। କରୋନା ସଂକ୍ରମଣ ବଢୁଥିବାରୁ ଭୁବନେଶ୍ୱରରେ ବ୍ୟାପକ ହେଲା ଟିକାକରଣ। ବିଭିନ୍ନ ମଲ୍ରେ ଆରମ୍ଭ କରାଯାଇଛି ବୁଷ୍ଟର ପାନ ବ୍ୟବସ୍ଥା। ଆଜି ଡିଏନ୍ ରେଙ୍ଗାଲିଆ, ସିମ୍ଫୋନି ମଲ୍ ଏବଂ ଏକ୍ସପ୍ଲାନେଡ୍ରେ ଦିଆଯାଉଛି ଟିକା। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣରେ ନେଇପାରିବେ ଟିକା। ଦୈନିକ 3000ରୁ ଅଧିକ ପରୀକ୍ଷା ପାଇଁ ଲକ୍ଷ୍ୟ। ଓଡ଼ିଶାର 3039 ଗାଁରେ 493ଟି ମୋବାଇଲ ଟେଲିଫୋନ୍ ଟାୱାର ନିର୍ମାଣ ନିଷ୍ପତ୍ତିକୁ କେନ୍ଦ୍ର ସରକାର ଦେଇଛି ଅନୁମୋଦନ। ସରିଛି 158ଟି ଫୋନ୍ ଟାୱାର ନିର୍ମାଣ, ଆହୁରି ହେବ 325ଟି। ଏସବୁ ବ୍ୟତୀତ ଆଉ 100ଟି ଫୋନ୍ ଟାୱାର ନିର୍ମାଣ ପ୍ରସ୍ତାବ ମଧ୍ୟ ହୋଇଛି ଚୂଡ଼ାନ୍ତ। ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟ କୋଠାଗୁଡ଼ିକ ଉପରେ ଟେଲିଫୋନ୍ ଟାୱାର ସ୍ଥାପନ ପାଇଁ ଯୋଜନା କରାଯାଉଛି ବୋଲି କହିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା।
6000 ଭିଲେଜେସ୍ ଯେଉଁଟା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଏରିଆ ବାହାରେ ଅଛି, ତାକୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଡିସେମ୍ବର 2021 ସୁଦ୍ଧା ସେଟା କଭର ହୋଇନାହିଁ। ତାକୁ କଭର କରିବା ପାଇଁ 493ଟି ଟାୱାର ସେ ସାଙ୍କସନ୍ କରିଛନ୍ତି, covering 3900 villages. Government of India ଆହୁରି ସାଙ୍କସନ୍ କରିବ 100ଟି ଟାୱାର, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, for covering the balance uncovered villages.
Hotel ନିମନ୍ତ୍ରଣ କାରବାର ହେରଫେର ଅଭିଯୋଗରେ ଗିରଫ ହେଲେ ଓଟିଡିସି ମ୍ୟାନେଜର ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଓ ଠିକା କର୍ମଚାରୀ ସୁନୀଲ ଘଡ଼େଇ। 6 ମାସରେ ଆତ୍ମସାତ କରିଥିଲେ 17,50,000 ଟଙ୍କା। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଉଥିଲେ ଦୁଇ କର୍ମଚାରୀ। ବିଧିବଦ୍ଧ ଅଡିଟ୍ ସମୟରେ ଏଭଳି ତଥ୍ୟ ଜଣାପଡ଼ିବା ପରେ ଶହୀଦନଗର ଥାନାରେ ହୋଇଥିଲା ଅଭିଯୋଗ। ପୋଲିସ ଉଭୟଙ୍କୁ ଗିରଫ କରି ଚାଲାଣ କରିଛି ଅଦାଲତକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଅତ୍ୟନ୍ତ ଖୁସି ଥିବା ଟ୍ୱିଟ୍ କରିଛନ୍ତି ବଲିଉଡ ଅଭିନେତା ଆର୍ ମାଧବନ। ନବୀନଙ୍କ ଆତିଥ୍ୟ ସହ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଅବଦାନକୁ ମଧ୍ୟ କରିଛନ୍ତି ଭୁରି ଭୁରି ପ୍ରଶଂସା। ଖେଳାଳିଙ୍କ ରହିବା ପାଇଁ କଳିଙ୍ଗ ଷ୍ଟାଡିୟମର ଉପଲବ୍ଧ ବ୍ୟବସ୍ଥା ବେଶ ଚମତ୍କାର ବୋଲି କହିଛନ୍ତି ମାଧବନ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦୀର୍ଘ 3 ଘଣ୍ଟା ଧରି ଜେରା କରିବା ପରେ ପୁଣି ଜୁଲାଇ 25ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋନିଆଙ୍କୁ ଜେରା ଡାକରା ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ପ୍ରଦର୍ଶନ କରିଛି କଂଗ୍ରେସ ଦଳ। ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ସର୍ବନିମ୍ନ ସ୍ତରର ଦଳୀୟ କର୍ମୀ ସୋନିଆଙ୍କ ସମର୍ଥନରେ କରିଛନ୍ତି ହୋହାଲା। ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଜେରା କରିସାରିଛି ନିର୍ଦ୍ଦେଶାଳୟ। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂଘେ। କହିଲେ, ବିଗିଡ଼ିଥିବା ଅର୍ଥନୀତିକୁ ସୁଧାରିବା ଉପରେ ଦେବେ ପ୍ରାଥମିକତା। ଓଡ଼ିଶାରେ 1196 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 312, ସୁନ୍ଦରଗଡ଼ 174 ଏବଂ କଟକରୁ 109।
ଏପର୍ଯ୍ୟନ୍ତ ମୋଟ ମାମଲା 7093। ଭାରତରେ 21,566 ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣ ହାର 4.25%। ମୋଟ ସକ୍ରିୟ ମାମଲା 1,48,881। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଖୋଲିଲା ଆଉ 3ଟି ଗେଟ୍। ମୋଟ 8ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ବର୍ତ୍ତମାନ ଘଣ୍ଟାକୁ ପ୍ରବେଶ କରୁଛି 1,32,826 ଘନଫୁଟ ଜଳ। ଜଳସ୍ତର ପହଞ୍ଚିଲା 614.56 ଫୁଟରେ। ଶେଷ ପର୍ଯ୍ୟାୟ ମତଦାନରେ 137 ଖଣ୍ଡ ଭୋଟ ପାଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ମତଦାନରେ ମଧ୍ୟ ଥିଲେ ଆଗରେ। ଏବେ ଭାରତୀୟଙ୍କ ପସନ୍ଦ ବିଦେଶ ନାଗରିକତା। ବର୍ଷକ ମଧ୍ୟରେ ଦେଶ ଛାଡ଼ିଛନ୍ତି 1,60,000ରୁ ଅଧିକ ବ୍ୟକ୍ତି, ଯାହାକି ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। ଅଧିକ ନେଉଛନ୍ତି ଆମେରିକା ନାଗରିକତା। 2017ରେ 1,33,000, 2018ରେ 1,34,500, 2019ରେ 1,44,000 ଏବଂ 2020ରେ 85,000 ଭାରତୀୟ ଛାଡ଼ିଛନ୍ତି ଦେଶ। ମହାରାଷ୍ଟ୍ର ରାଜନୈତିକ ମାମଲାର ଶୁଣାଣି ପାଇଁ ଗଠନ କରାଯିବ 5 ଜଣିଆ ସମ୍ବିଧାନ ଖଣ୍ଡପୀଠ। ଉକ୍ତ ମାମଲାରେ ଅନେକ ସାମ୍ବିଧାନିକ ପ୍ରସଙ୍ଗ ରହିଛି ବୋଲି ଶୁଣାଣି ସମୟରେ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଜୁଲାଇ 27 ସୁଦ୍ଧା ସବୁ ପକ୍ଷଙ୍କୁ ଦାଖଲ କରିବାକୁ ହେବ ସାମ୍ବିଧାନିକ ପ୍ରଶ୍ନ। ଅଗଷ୍ଟ 1ରେ ହେବ ପରବର୍ତ୍ତୀ ଶୁଣାଣି। ସେ ପର୍ଯ୍ୟନ୍ତ ଅଯୋଗ୍ୟତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଅସମ୍ଭାଳ ରାଜନୈତିକ ଅସ୍ଥିରତା ମଧ୍ୟରେ ଇଟାଲୀ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମାରିଓ ଦ୍ରାଘି। ଉତ୍ତର ଇରାକର ଏକ ରିସୋର୍ଟ ଉପରେ ତୁର୍କୀର ବୋମାମାଡ଼ ଯୋଗୁଁ 8 ମୃତ, 23ରୁ ଅଧିକ ଆହତ। ପ୍ରାଣ ହରାଇଥିବା ସମସ୍ତ ନାଗରିକ ଥିଲେ ପର୍ଯ୍ୟଟକ। ଉତ୍ତର ଇରାକରେ ଲଗାତାର ଭାବେ ଆକ୍ରମଣ କରୁଛି ତୁର୍କୀ। ଗୁଜରାଟରେ ଆପ୍ ସରକାର ଗଢ଼ିଲେ ପରିବାରକୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ରାଜ୍ୟରେ ମିଳିବ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ସେବା। ଏଥିସହ 2021 ଡିସେମ୍ବର 31 ଯାଏ ବାକି ଥିବା ସମସ୍ତ ବିଲ୍କୁ ମଧ୍ୟ ଛାଡ଼ କରାଯିବ ବୋଲି ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
पश्चिम बंगाल के चुनाव के पहले अमित शाह जी ने वहां पे मैनिफेस्टो जारी किया बीजेपी का। उसमें कहते हैं कि हम 200 यूनिट बिजली मुफ्त देंगे। गुजरात के लोगों से इनकी क्या दुश्मनी है? गुजरात में आते हैं तो कहते हैं फ्री की रेवड़ी नहीं मिलनी चाहिए, फ्री की रेवड़ी। मैंने एक बीजेपी वाले से पूछा, मैंने कहा कि गुजरात के लोगों को क्यों नहीं देते? बोले जरूरत ही नहीं है, गुजरात के लोग तो कहीं जा ही नहीं सकते, वो तो हमारे चंगुल में फंसे हुए हैं बीजेपी। इस बार गुजरात के लोगों को दिखा दो बीजेपी वालों को आपकी ताकत क्या है। इन्होंने गुजरात के लोगों को अंग्रेजी में कहते हैं ना taken for granted, taken for granted ले लिया इन्होंने बीजेपी वालों ने गुजरात के लोग। अरे कहां जाएंगे, वोट तो हम ही देंगे।
ଆଜିଠାରୁ 4 ଦିନ ସାରା ଓଡ଼ିଶାରେ ଲାଗି ରହିବ ଅବିଶ୍ରାନ୍ତ ବର୍ଷା। ଜୁଲାଇ 22ରେ ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାକୁ କମଳା ଏବଂ 23ରେ 7 ଜିଲ୍ଲାକୁ କମଳା, 15 ଜିଲ୍ଲାକୁ ଜାରି ହୋଇଛି ଅତି ପ୍ରବଳ ବର୍ଷା ହଳଦିଆ ସତର୍କ ସୂଚନା। 24ରେ 8 ଜିଲ୍ଲାକୁ କମଳା ଏବଂ 10 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ବୌଦ୍ଧ, ସୋନପୁର ଓ ଦେବଗଡ଼ରେ ସ୍ଥିତି ବିଗିଡ଼ିବାର ଆଶଙ୍କା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଜଳସ୍ତର ବୃଦ୍ଧି ପାଇ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ସବୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଦେଲେ ସତର୍କତା ଚିଠି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।